ଆପଣମାନଙ୍କୁ ବେଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିରେ ଥିବା ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା କିପରି, ସେ ସମ୍ପର୍କରେ କିଛି ଆଲୋଚନା କରିବା ଉଦାହରଣ ନେଇ। ପ୍ରଥମେ ଭଗ୍ନ ସଂଖ୍ୟାର ଲବ ହରକୁ ନିର୍ଣ୍ଣୟ କରିବା। ଭଗ୍ନ ସଂଖ୍ୟାର ଉପର ଭାଗକୁ ଲବ, ତଳ ଭାଗକୁ ହର କୁହାଯାଏ। ଯେପରି ଏଠାରେ ଆମେ ଗୋଟିଏ ଉଦାହରଣ ନେଇଛନ୍ତି, 1 ବିଭକ୍ତ 4 ଓ 3 ବିଭକ୍ତ 4, এই ଦୁଇଟି ଭଗ୍ନ ସଂଖ୍ୟା। 1 ବିଭକ୍ତ 4ର ଭଗ୍ନ ସଂଖ୍ୟାର ଲବ ହେଉଛି 1, ହର ହେଉଛି 4। ସେହିପରି 3 ବିଭକ୍ତ 4 ଭଗ୍ନ ସଂଖ୍ୟାର ଲବ 3 ଓ ହର ହେଉଛି 4। ଆମେ ଏଠାରେ ଦୁଇଟି ଭଗ୍ନ ସଂଖ୍ୟାକୁ ତୁଳନା କରି ଭଗ୍ନ ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ଓ କେଉଁଠି ସାନ ଚିହ୍ନିବା। ତେଣୁ ଏଠାରେ ଆମେ ଲକ୍ଷ୍ୟ କରିବା, ଏଇ ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଅଛି। ଯେତେବେଳେ ଭଗ୍ନ ସଂଖ୍ୟା ଦୁଇଟିର ହର ସମାନ ଥିବ, ଯାହାର ଲବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେବ, ଯାହାର ଲବ ସାନ ସେ ଭଗ୍ନ ସଂଖ୍ୟାଟି ସାନ ହେବ। ତେଣୁ ଏଠାରେ 1 ବିଭକ୍ତ 4 ଓ 3 ବିଭକ୍ତ 4, ଏଇ ଦୁଇଟି ଭଗ୍ନ ସଂଖ୍ୟାର ଉଭୟର ହର 4 ସମାନ ହେତୁ 1 ବିଭକ୍ତ 4 3 ବିଭକ୍ତ 4 ଠାରୁ ସାନ ବା 3 ବିଭକ୍ତ 4 1 ବିଭକ୍ତ 4 ଠାରୁ ବଡ଼ ଅଟେ। ସେପରି ଏଠାରେ ଆମେ ଦ୍ୱିତୀୟ ଉଦାହରଣଟି ନେଇଛନ୍ତି। ଏଇ ଦ୍ୱିତୀୟ ଉଦାହରଣରେ ଭଗ୍ନ ସଂଖ୍ୟା 5 ବିଭକ୍ତ 3 ଓ 5 ବିଭକ୍ତ 4, ଦୁଇଟି ଭଗ୍ନ ସଂଖ୍ୟାରେ ଆମେ କ'ଣ ଦେଖୁଛନ୍ତି? ଉଭୟର ଲବ ସମାନ 5 5 ରହିଛି, ହର ଅସମାନ ଅଛି। ଯେତେବେଳେ ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ଥିବ, ହର ଅସମାନ ଥିବ, ଯେଉଁ ଭଗ୍ନ ସଂଖ୍ୟାର ହର ସାନ ହୋଇଥିବ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେବ, ଅନ୍ୟଟି ସାନ ହେବ। ତେଣୁ ଏଠାରେ 5 ବିଭକ୍ତ 3, 5 ବିଭକ୍ତ 4, ଦୁଇଟି ଭଗ୍ନ ସଂଖ୍ୟାର ଉଭୟର ଲବ 5 ସମାନ ହେତୁ 5 ବିଭକ୍ତ 3 ଓ 5 ବିଭକ୍ତ 4, ଏ ଉଭୟ ଭଗ୍ନ ସଂଖ୍ୟାର ହରକୁ ତୁଳନା କରିବା, 5 ବିଭକ୍ତ 3 ଓ 5 ବିଭକ୍ତ 4। ଏଠାରେ 5 ବିଭକ୍ତ 3 ଓ 5 ବିଭକ୍ତ 4ରେ ଉଭୟର ଲବ ସମାନ 5। 5 ବିଭକ୍ତ 3ର ହର 3 5 ବିଭକ୍ତ 4ର ହର 4 ଠାରୁ ସାନ। ତେଣୁ ଏଠାରେ 5 ବିଭକ୍ତ 3 ଭଗ୍ନ ସଂଖ୍ୟାଟି 5 ବିଭକ୍ତ 4 ଭଗ୍ନ ସଂଖ୍ୟା ଠାରୁ ବଡ଼। ତେଣୁ ଉଭୟର ଲବ ସମାନ ହେତୁ ଯାହାର ହର ସାନ ସେଇ ଭଗ୍ନ ସଂଖ୍ୟାଟି ବଡ଼। ତେଣୁ 5 ବିଭକ୍ତ 3 5 ବିଭକ୍ତ 4 ଠାରୁ ବଡ଼ ବା 5 ବିଭକ୍ତ 4 5 ବିଭକ୍ତ 3 ଠାରୁ ସାନ। ଏହିପରି ଆମେ ଭଗ୍ନ ସଂଖ୍ୟାର ସାନ ବଡ଼ ଚିହ୍ନି ପାରିବା। ସେହିପରି ଏଠାରେ ଆମେ ତୃତୀୟ ଉଦାହରଣକୁ ଲକ୍ଷ୍ୟ କରିବା। 6 ବିଭକ୍ତ 7 ଓ 11 ବିଭକ୍ତ 14, ଏହି ଦୁଇଟି ଭଗ୍ନ ସଂଖ୍ୟାର ଲବ ଅସମାନ, ହର ମଧ୍ୟ ଅସମାନ। ଯେତେବେଳେ ଭଗ୍ନ ସଂଖ୍ୟା ଦୁଇଟିର ଲବ ଓ ହର ଉଭୟ ଅସମାନ ଥିବ, ସେତେବେଳେ ଆମେ କିପରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଠି ସାନ କେଉଁଠି ବଡ଼ ନିର୍ଣ୍ଣୟ କରିବା, ଚିହ୍ନିବା। ତେଣୁ ଏଠାରେ ଆମେ ପ୍ରଥମେ କ'ଣ କରିବା? ଭଗ୍ନ ସଂଖ୍ୟା ଦ୍ୱୟର ହରକୁ ସମାନ କରିବା, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଠାରେ ଦେଖିବା, 6 ବିଭକ୍ତ 7ର ହର ହେଉଛି 7, 11 ବିଭକ୍ତ 14ର ହର ହେଉଛି 14। ତେଣୁ 6 ବିଭକ୍ତ 7ର ହରକୁ ଯଦି ଆମେ 14 କରିବା, ତାହେଲେ 7ରେ କେତେ ଗୁଣନ କରିବା? 2। ତେଣୁ ଲବହର ଉଭୟରେ ଆମେ 2 ଗୁଣନ କରିବା। 6 ଗୁଣନ 2 ବିଭକ୍ତ 7 ଗୁଣନ 2, ତାହେଲେ କେତେ ପାଇଲେ? 12 ବିଭକ୍ତ 14। ସେହିପରି 11 ବିଭକ୍ତ 14ର ଲବହର ଉଭୟରେ ଆମେ 1 ଗୁଣନ କରିବା। 1 ଗୁଣନ କରି ଆମେ ପାଇବା, 11ରେ 1 ଗୁଣନ କରିବା ଲବରେ, ବିଭକ୍ତ ହର 14ରେ 1 ଗୁଣନ କରିବା। ତେଣୁ ପାଇବା କେତେ? 11 ବିଭକ୍ତ 14। କାରଣ ଯେକୌଣସି ସଂଖ୍ୟାକୁ 1ରେ ଗୁଣନ କଲେ ସେଇ ସଂଖ୍ୟା ପାଇବା। ତେଣୁ ଏଠାରେ ଆମେ ତୁଳନା କରିବା, 12 ବିଭକ୍ତ 14, 11 ବିଭକ୍ତ 14, ଉଭୟର ହର 14 ସମାନ, ଯାହାର ଲବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼। ତେଣୁ ବିଭକ୍ତ 14 ଏଠାରେ 11 ବିଭକ୍ତ 14 ଠାରୁ ବଡ଼ ହେଉଛି। ତେଣୁ 6 ବିଭକ୍ତ 7 11 ବିଭକ୍ତ 14 ଠାରୁ ବଡ଼ ବା 11 ବିଭକ୍ତ 14 6 ବିଭକ୍ତ 7 ଠାରୁ ସାନ। ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାକୁ ତୁଳନା କରି ସାନ ବଡ଼ ଚିହ୍ନି ପାରିବା।